STV news Surat, bell icon को क्लिक कीजिए, चैनल सब्सक्राइब कीजिए।
ନମସ୍କାର, ଏସ୍ଟିଭି ନ୍ୟୁଜ୍ରୁ ମୁଁ ଭଗବାନ ନାହକ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଓଡ଼ିଶା ପ୍ରବାସୀ ସମାଜ ଟ୍ରଷ୍ଟ ଦ୍ୱାରା ଏକ ନୂତନ ବର୍ଷର ସଚେତନ ସମାରୋହରେ ସଭାପତିତ୍ୱ ପ୍ରଦୀପ କୁମାର ସାହୁ ଏବଂ ଉପସଭାପତି ବିମ୍ବାଧର ସମୁଦ୍ର ଦ୍ୱାରା ମନ୍ତବ୍ୟ ରଖିଛନ୍ତି।
ଆପଣଙ୍କର ଶୁଭ ନାମ?
ପ୍ରଦୀପ କୁମାର ସାହୁ।
ପ୍ରଦୀପ ବାବୁ, ଆଜି ଯେଉଁ ସଚେତନ ଉପରେ ଯେଉଁ ଫଙ୍କସନ୍ ହେଉଛି, ଆର ମୂଳ ଉଦ୍ଦେଶ୍ୟ କ'ଣ କୁହନ୍ତୁ ସାର୍?
ଆକ୍ଚୁଆଲି ଆମର ସୁରତରେ 7 ଲକ୍ଷରୁ ଉପରେ ଓଡ଼ିଆବାସୀ ଥିଲେ ମଧ୍ୟ ତାଙ୍କର ଯେଉଁଟାକି ଆମର ନିତ୍ୟାବଶ୍ୟକ ଜିନିଷ ଗୁଡ଼ା ଆମେ ପାଇପାରୁନାହୁଁ। ଯେମିତିକି ହସ୍ପିଟାଲରେ ବହୁତ କିଛି ଯୋଜନା ଥାଇ ମଧ୍ୟ ସରକାର ତରଫରୁ ଆମ ଭାଇମାନେ ସେଥିରେ ବଞ୍ଚିତ ହେଇପାରୁଛନ୍ତି। ତା'ର ସରକାରଙ୍କୁ ଅନୁରୋଧ କରିବା ପାଇଁ, ଆଉ ଆମର ଶିକ୍ଷାରେ ଏଠି ଦଶମ ଶ୍ରେଣୀର ପିଲାମାନେ ଯାଇକିରି ଓଡ଼ିଶାରେ ପରୀକ୍ଷା ଦେବାକୁ, ବୋର୍ଡ଼ ପରୀକ୍ଷା ଦେବା ପାଇଁ ପଡ଼ୁଛି। ଆଉ ସେଠାରେ ଏଠି ଆମ 15ଟା ସ୍କୁଲ ଥାଇ ମଧ୍ୟ ସେ ବିଷୟରେ ସରକାରଙ୍କୁ ରିକ୍ୱେଷ୍ଟ ଲେଟର୍, ମାନେ ଆମେ ଗୋଟେ ଅନୁରୋଧ କରିବୁ ସରକାରଙ୍କୁ ଏସବୁ ସୁବିଧା କରାଇଦେବା ପାଇଁ। ତାର ଆକ୍ଚୁଆଲି ଲୋକମାନଙ୍କ ମଧ୍ୟରେ ସଚେତନତା ଆଣିବା ପାଇଁ ଆଜିକାର ସଭାର ମୂଳ ଉଦ୍ଦେଶ୍ୟ।
ସ୍ୱାସ୍ଥ୍ୟଗତ ଉପରେ ଆପଣଙ୍କର କି ପ୍ରକାର ସଚେତନ ଆଣିବା ପାଇଁ ଚାହୁଁଛନ୍ତି? ଯେଉଁମାନଙ୍କର ଦୈନନ୍ଦିନ କିଏ ବିମାର ହେଇଗଲା, ଗରିବ ହଉ କିମ୍ବା ଧନୀ ହଉ, ସେ ଭିତରେ ଆପଣ କି ପ୍ରକାର ପରିବର୍ତ୍ତନ ନେବାକୁ ଚାହୁଁଛନ୍ତି?
ଯେମିତି ଧନୀ ବେମାର ହେଲେ ପଇସା ପତ୍ର ଅଛି, ସେ ଆକ୍ଚୁଆଲି ସିଏ ଟ୍ରିଟମେଣ୍ଟ ହେଇପାରିବେ। କିନ୍ତୁ ଜଣେ ଶ୍ରମିକ ଯଦି କୌଣସି ବିମାର ହୁଏ, ତାହେଲେ ତାର ଯେତିକି ସେ କମେଇଥିବ, ଗୋଟେ ବର୍ଷର କମାଣି ଗୋଟେ ଦିନରେ ତାମାନେ ପଳେଇବ, ସେମିତି ଟାଇପ୍ର ଡିଜିଜ୍ ସବୁ ହେଲେ। କିନ୍ତୁ ସରକାର ତରଫରୁ ଆମକୁ 5 ଲକ୍ଷ ଟଙ୍କାର ବୀମା ସରକାର ତରଫରୁ ଅଲରେଡ଼ି ମିଳିଛି। ସେଟାକୁ ଠିକ୍ ଲୋକମାନଙ୍କ ପାଖରେ ମାନେ ପହଞ୍ଚେଇବା ଆଉ ସେମାନଙ୍କୁ ସେ ଇନ୍ସୁରାନ୍ସର ଲାଭ ଦେବା, ସେଇଟା ହିଁ ଆମର ତାମାନେ ଲକ୍ଷ୍ୟ ତାମାନେ।
ବହୁତ ବଢ଼ିଆ। ସ୍ୱାସ୍ଥ୍ୟତା ଉପରେ ଆପଣ କହିଲେ, ବର୍ତ୍ତମାନ ଆପଣ ଶିକ୍ଷାଗତ ଉପରେ ଆପଣ କି ପ୍ରକାର ଏଇ ସଚେତନତା ଆଣିବା ପାଇଁ ଚାହୁଁଛନ୍ତି?
ଶିକ୍ଷାଗତ ଉପରେ ଆମର ଏଇଠି ଦଶମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ନାହିଁ, ତ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଅଛି। ଆଉ ଦଶମ ଶ୍ରେଣୀ, ନବମ ଦଶମ ଶ୍ରେଣୀର ପିଲାମାନେ ଯାଉଛନ୍ତି ସେଠି ବୋର୍ଡ଼ ପରୀକ୍ଷା ଦେବା ପାଇଁ, ଓଡ଼ିଶାକୁ ଯାଉଛନ୍ତି। ତେଣୁ ଓଡ଼ିଶା ସରକାରଙ୍କୁ ରିକ୍ୱେଷ୍ଟ କରି, ଅନୁରୋଧ କରି, ଆମର ଏଠି ଯଦି ବୋର୍ଡ଼ ପରୀକ୍ଷାଟା ଏଠି କରାଯାଏ ଏଣ୍ଟାୟାର ଟୋଟାଲ ଗୁଜୁରାଟ ପାଇଁ, ଆମର ସୁରତରେ 15 ଅଛି, ଏଣ୍ଟାୟାର ଗୁଜୁରାଟରେ ଅନେକ ଅଛି। ତ ସେଟାକୁ ଏଣ୍ଟାୟାର ଗୁଜୁରାଟ ପାଇଁ ଯଦି ବୋର୍ଡ଼ ପରୀକ୍ଷାଟା ଆମର ଏଠି କରାଯାଏ ସେମ୍ ଟାଇମ୍ରେ, ତାହେଲେ ଆମର ଲୋକମାନଙ୍କର ସେଠୁ ଯାଇକିରି ଏମାନଙ୍କ ଫ୍ୟାମିଲି ଯାଇକି ସେଠି ରହିବା, ଆଉ ସେଠି ଯଦି ଘର ଦ୍ୱାର ସମସ୍ତେ ଛାଡ଼ିକିରି ଏଠି ଅଲରେଡ଼ି ସେଟେଲ୍ ହେଇସାରିଲାଣି। ଯେହେତୁ ଆମେ ପ୍ରବାସୀ, ଆମେ ଓଡ଼ିଶାରେ, ଆମେ ଓଡ଼ିଶାର ଥାଇ ମଧ୍ୟ ଆମେ ଗୁଜୁରାଟରେ ଆସି ବସବାସ କରୁଛୁ, ଆଉ ଆମେ ଏଇଠି ବ୍ୟବସାୟ, ବଣିଜ ବ୍ୟବସାୟ କରି ଆମେ ଏଇଠି ରହିସାରିଲୁଣୁ। ତ ତେଣୁକରି ଏଇଟା ଆମକୁ ଓଡ଼ିଶା ସରକାରଙ୍କୁ ରିକ୍ୱେଷ୍ଟ କି ଏଇ ସୁବିଧାଟା ଆମକୁ ଦିଆଗଲେ ଆମେ ସେଥିରେ ଉପକୃତ ହେଇପାରିବୁ।
ଆମେ ମଧ୍ୟ ସୁରତରେ ଗୁଜୁରାଟର ଦୀପାବଳି ନୂଆବର୍ଷ ପାଳନ କରାଯାଉଛି, ମହାରାଷ୍ଟ୍ର ବି ନୂଆବର୍ଷ ପାଳନ କରାଯାଉଛି, ଏମିତି ପ୍ରତ୍ୟେକ ଷ୍ଟେଟ୍ର ପାଳନ କରାଯାଉଛି। ଆଉ ଆମର ଯେଉଁ ଓଡ଼ିଶାର ଆଜି ମେଷ ସଂକ୍ରାନ୍ତି ହିସାବରେ ଆଜି ଆମ ଓଡ଼ିଶାରେ ନୂଆ ବର୍ଷର ଆୟୋଜନ ସେଥିପାଇଁ ଆମେ କରିଛୁ। ଆଉ ବେଡ୍ ରୋଡ଼ର ମୁଁ ଓଡ଼ିଆ ସମାଜର ଏଜୁକେସନର ପ୍ରେସିଡେଣ୍ଟ ଥିବା ଫଳରେ ସମାଜର ସମସ୍ତେ ଆଗମନ ଏବଂ ଆମର ପ୍ରଦୀପ ସାହୁ ଯେଉଁ ପ୍ରେସିଡେଣ୍ଟ, ସେ ବହୁତ ଆଗ୍ରହ ହେଲେ ଯେ ମୁଁ ଓଡ଼ିଆ ଲୋକଙ୍କୁ କିଛି କାମ କରି। ଆଉ ଆମର ବେଡ୍ ରୋଡ଼ ଓଡ଼ିଆ ନିବାସ ପାଖରେ ସେମାନେ ଯେତେବେଳେ ଆସୁଛନ୍ତି, ଆମକୁ ଗୋଟେ ବଡ଼ ଖୁସି ଲାଗୁଛି। ଆମର ଜାଗାରେ ସେମାନେ ଯେତେବେଳେ ପାଦ ପକାଉଛନ୍ତି, ଆମକୁ ମଧ୍ୟ ଖୁସି ଲାଗୁଛି ଯେ ନିଶ୍ଚିତ ଭାବେ ଓଡ଼ିଆ ଲୋକଙ୍କର କିଛି କାମ ହେବ। ସେଥିପାଇଁ ଆମେ ତତ୍ପର ହେଇ ଏ ଜିନିଷକୁ ଆଜି ନୂଆ ବର୍ଷ ହିସାବରେ ଆମର ଓଡ଼ିଶାର ପାଳନ କରୁଛୁ।